ଜୟ ଜଗନ୍ନାଥ ପିଲେ, ଆଜି ଆମେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରିବା। ଆଜିର ଏଇ ଭିଡ଼ିଓରେ ଦେଖିବା ଏଇ ଯେଉଁ ଆମର OSSSC, ଯେଉଁ OSSSର RI 2023ରେ ଆପଣ ଜାଣିଥିବେ, ଏହା ପୂର୍ବରୁ RI 2021 ବା 2021ରେ ବାହାରିଥିଲା। ବର୍ତ୍ତମାନ ଆମେ 2021ରେ କ'ଣ ଥିଲା ଆଉ 2023ରେ କ'ଣ ବାହାରିବ, ଡିଟେଲ ଆମେ ଦେଖିବା। କେତେ ପୋଷ୍ଟ ବାହାରିବ, ଏକ୍ସପେକ୍ଟେଡ ଡେଟ୍ ଆମର କେତେ, ଏଜ୍ କ'ଣ, କ୍ୱାଲିଫିକେସନ କ'ଣ ଆଉ ଏକ୍ଜାମ ପାଟର୍ନ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଟର୍ନ ଆଉ ସିଲାବସ୍। ମନେ ରଖନ୍ତୁ, OSSSର ଆମେ ଗୋଟେ ପର୍ଟିକୁଲାର କିଛି ସିଲାବସ୍ ଫଲୋ କରିବାନି, ଟୋଟାଲି ସବୁତିକ ପଢିକି ଯିବା। ଯାହା ପଢିବ ଆମେ ତାକୁ କ'ଣ କରିବା। ଆମର ରିଟିନ୍ ଏକ୍ଜାମ ପରେ ତାପରେ ଦେଖିବା ସ୍କିଲ୍ ଟେଷ୍ଟ। ଏଇ ଟୋଟାଲି ଭିତରେ ମୁଁ ଦେଖେଇବି ଆପଣଙ୍କୁ, ଡିଟେଲ ବୁଝେଇବି। ତା ପୂର୍ବରୁ ଆପଣ ଏଇ ଗୋଟିଏ "ଏଥର ମୁଁ ବି ହେବି RI officer", ଏଇ ଯୋଉ ଟ୍ୟାଗଲାଇନଟା ଦେଇଛି, ଏହାକୁ ଆପଣ କ'ଣ କରନ୍ତୁ ମାନିକି ଯାହା ବି ହଉ ଆପଣଙ୍କୁ ଏଇ 3 ମାସ, ଏଇ ଯୋଉ 3 ମନ୍ଥ ରହିଲା, ପୁରା ଆପଣଙ୍କୁ ଅପଡେଟ୍ ହେଇ ପଢିବାକୁ ପଡିବ। ତାହା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋର ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି MS study centre, ଯୋଉଟାକି ମୁଁ ଡେସ୍କ୍ରିପସନ ଲିଙ୍କରେ ଦେଇଦେବି ବା ଆପଣ ବି ସର୍ଚ୍ଚ ମାରିପାରିବେ, ଏଇଥିରେ ଆପଣ ଜଏନ୍ ହୁଅନ୍ତୁ। ଜଏନ୍ ହେବା ଦ୍ୱାରା ଆପଣ ସବୁ ପ୍ରକାର ଲାଟେଷ୍ଟ ଇନଫର୍ମେସନ ସହିତ ଆପଣ କ'ଣ କରିବେ ନା all PDF matter, all PDF matter। ଆଉ ଡେଲି ରାତି 9ଟାରେ ଆପଣଙ୍କର ଯେପର୍ଯ୍ୟନ୍ତ ଏକ୍ଜାମ ସରିନାହିଁ, ଆମେ ଡେଲି କୋଉ ଦିନ ଏମିତି ନାହିଁ ବନ୍ଦ କରିବାନି। ଏମିତି ସବୁଦିନ କ'ଣ କରିବା, ଆମେ କୁଇଜ୍ କରିବା ଟେଲିଗ୍ରାମ ଚ୍ୟାନେଲ। ଏବେ ମଧ୍ୟ ଆପଣଙ୍କର କୁଇଜ୍ ହେଉଛି, ଯେଉଁମାନେ କୁଇଜ୍ ଦେଉଛନ୍ତି ଆପଣ ଜାଣିପାରିବେ। ବାସ୍, ଆଉ ଡେରି କରିବାନି। ପ୍ରଥମେ ଆପଣ କ'ଣ କରନ୍ତୁ ନା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆଜି କିମ୍ବା କାଲି ଆମେ କ'ଣ କରିବା, ପୂର୍ବରୁ ଯେମିତି ଆପଣଙ୍କୁ ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଥିଲି ରେଗୁଲାରଲି ସକାଳ 7ଟାରେ ମୁଁ ଆପଣଙ୍କୁ କ୍ଲାସ୍ ଗୋଟିଏ ଗୋଟିଏ ପ୍ରୋଭାଇଡ଼ କରିବି। ତେଣୁକରି ଚ୍ୟାନେଲ ସହିତ ଆପଣ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଫାଷ୍ଟ ଦେଖିବା ଏଇ ଯୋଉ କେତେ ପୋଷ୍ଟ ବାହାରିବ। ଟୋଟାଲି ପୋଷ୍ଟ ବାହାରିବ 562। ଏହା ପୂର୍ବରୁ 2021ରେ କ'ଣ ବାହାରିଥିଲା ନା ଏଇ 586 କି 87 ସମଥିଙ୍ଗ ପୋଷ୍ଟ ବାହାରିଥିଲା। ଦେଖନ୍ତୁ, 2021 ଆଉ 2023 ଏହାର ପୁରା ଆପଣଙ୍କ କ'ଣ ନା ପୋଷ୍ଟ ପାଖାପାଖି ସମାନ। ବାକି ରହିଲା ଆପଣଙ୍କୁ କ'ଣ କ'ଣ କରିବା ଦରକାର, ଆପଣଙ୍କୁ କେତେ ବୟସ ମିନିମମ୍ ଗୋଟିଏ ଆପଣ ଯଦି ପୋଷ୍ଟ ବା ଏଇ ଯୋଉ RI ଆପଣ ପକେଇବା ପାଇଁ ଚାହୁଁଛନ୍ତି, ଏହାର ମିନିମମ୍ ଏଜ୍ ଆପଣଙ୍କୁ କେତେ ଦରକାର? ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କୁ ହେଇଥିବା ଦରକାର 20 ବର୍ଷ, ମ୍ୟାକ୍ସିମମ୍ ଏଜ୍ 32, ଯୋଉଟାକି କୋଭିଡ-19 ପାଇଁ ଆପଣଙ୍କୁ ରିଲାକ୍ସେସନ ହେଇ 38 ବର୍ଷ ମଧ୍ୟ ହେଇପାରେ, ଯୋଉଟାକି ଏବେ ଆପଣଙ୍କର ପଡୁଛି। ଆଉ ଏଇ ଯୋଉ ବୟସ ଆପଣଙ୍କର କେଉଁଠାରୁ ଧରାହବ? 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 20 ବର୍ଷ ବା ମ୍ୟାକ୍ସିମମ୍ ଆପଣଙ୍କୁ କେତେ ନା 38 ବର୍ଷ ହେଉଥିବା ଦରକାର। ତାହା ବାଦ ଆପଣଙ୍କୁ 5 ଇୟର ରିଲାକ୍ସେସନ ଲେଖା ହବ। ଆପଣଙ୍କର ଏଜ୍ SC ହୁଅନ୍ତୁ, ST ହୁଅନ୍ତୁ, OBC ବା ଏକ୍ସ ସର୍ଭିସ ଯାହା ଅଛି ଆପଣଙ୍କର ଏଜ୍ ରିଲାକ୍ସେସନ ସିଏ ମଧ୍ୟ ଆପଣଙ୍କୁ ମିଳିବ। ବାକି ରହିଲା ଏଇ ଯୋଉ ପୋଷ୍ଟ ଆପଣଙ୍କର କେବେ ବାହାରିବ। ଦେଖନ୍ତୁ, ଏଇ ପୋଷ୍ଟ ଆପଣଙ୍କର ଏଇ ମନ୍ଥ ମାନେ ଜୁଲାଇ ମନ୍ଥ, ଜୁଲାଇ ମନ୍ଥ ମାନେ ଏଇ ଆଉ 10 ଦିନ ଭିତରେ, ଆକର୍ଡିଂ ଟୁ ୱେବସାଇଟ OSSSର ୱେବସାଇଟ ଅନୁସାରେ ଆପଣଙ୍କର ଏଇ 10 ଦିନ ଭିତରେ ପୋଷ୍ଟ 100% ବାହାରିବ, କାରଣ ଆପଣଙ୍କର କ୍ୟାଲେଣ୍ଡର ଅନୁସାରେ। ଏହା ପୂର୍ବରୁ ଆପଣ PO ଯାଇଛି, PO ଏକ୍ଜାମକୁ ଆପଣ ମୁଣ୍ଡରେ ରଖନ୍ତୁ। ଦେଖନ୍ତୁ, PO exam ଯିଏ 2 ଦିନ ପଢି ଯେତିକି କରିଥିବ, 6 ମାସ ପଢି ମଧ୍ୟ ଗୋଟେ ପିଲା ସେଇ ଟାଇପର କୋଶ୍ଚିନ୍ ପଡିଥିଲା କରିଥିବ। ତେଣୁକରି ଆପଣ PO exam ଭୁଲି ଟାର୍ଗେଟ କରନ୍ତୁ ମିଶନ RI, ARI, ଅମିନ, ଏହାକୁ ଟାର୍ଗେଟ କରି ଆମର ପଢି ଚାଲନ୍ତୁ। ନେକ୍ସଟ ଦେଖିବା, ଏଇ ଯୋଉ ଫର୍ମ ପକେଇବା ପାଇଁ ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଆମର କ'ଣ ଦରକାର? ମାନେ ଫର୍ମ ଆପ୍ଲାଏ କରିବା ପାଇଁ ଯେକୌଣସି ଆପଣ ବ୍ୟାଚଲର ଡିଗ୍ରୀ, ମାନେ ଆପଣ +3 ଯେକୌଣସି ଗୋଟିଏ ଆପଣ କରିଥିବା ଦରକାର। ସେ ଆର୍ଟସ ହଉ ବା କମର୍ସ ହଉ ବା ସାଇନ୍ସ, ଏଇ ତିନୋଟି ସବଜେକ୍ଟ ଭିତରୁ ଆପଣଙ୍କୁ କ'ଣ କରିଥିବା ଦରକାର ନା ଡିଗ୍ରୀ ଆପଣ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ। ତାହା ବାଦ ଆପଣ ଗୋଟେ ମୋଷ୍ଟ କ'ଣ ନା ଆପଣ ଓଡ଼ିଆ ସବଜେକ୍ଟ ଆପଣଙ୍କର ଗୋଟିଏ କମ୍ପଲସରି ଥିବା ଦରକାର। ଆଉ ତାହା ବାଦ ଆପଣ ଇଣ୍ଡିଆନ ହେଇଥିବେ, ଗୁଡ ପର୍ସନାଲିଟି ହେଇଥିବେ, ଏଇଟା ଛାଡ଼ନ୍ତୁ, ଆପଣ ଏଇ ଦିଟା ପଏଣ୍ଟ ଦେଖନ୍ତୁ। ଏହା ବାଦ ଆମେ ଦେଖିବା ବର୍ତ୍ତମାନ କ'ଣ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଦେଇଛି, ଏଇଠି ଦେଇଛି ଏକ୍ଜାମ ପାଟର୍ନ। ଏଇ ଯୋଉ ଏକ୍ଜାମ ପାଟର୍ନ ଦେଇଛି, ମନେ ରଖନ୍ତୁ, ଏଇ ଯୋଉ ଏକ୍ଜାମ ପାଟର୍ନ ଆପଣଙ୍କର ଟୋଟାଲି 400 ମାର୍କ। ଏଇ ଦେଖନ୍ତୁ, 400 ହବ, ମାନେ 400 ମାର୍କ କୋଶ୍ଚିନ୍, 2 ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା ହବ। ଆପଣଙ୍କୁ ଦୁଇଟା ଫେଜରେ ଏକ୍ଜାମ ହବ। ଗୋଟିଏ ହେଲା ପେପର 1, ଆଉ ଗୋଟେ ହେଲା ପେପର 2। ଏଇ ଯୋଉ ପେପର 1 ଆପଣଙ୍କର କ'ଣ ହବ ନା ଜେନେରାଲ ଆୱାରନେସ୍ ବା GS ଯାହାକୁ ଆପଣ କହୁଛନ୍ତି, କେତୋଟି ନା 50ଟି କୋଶ୍ଚିନ୍ ପଡିବ।
ଗୋଟିଏ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। ଟୋଟାଲି ଆପଣ ହେଲା କେତେ ନା 100 ମାର୍କ। ଦେଖନ୍ତୁ, ଏଇଟା ହେଉଛି ନୂଆ 2021। 2015 ପୂର୍ବରୁ ଆଉ ଆର ସବୁ ଯଦି କୋଶ୍ଚିନ୍ ଦେଖିବେ, 1 ମାର୍କ ଲେଖା ପଡ଼ିଥିଲା। 2021ରେ ଏଇ ଟାଇପ୍ର ପଡ଼ିଛି। ଏହାକୁ ଆଖି ଆଗରେ ରଖି 2023ରେ ଆମେ ଏଇ ପ୍ରକାର ପ୍ରିପାରେସନ୍ ହବା। ନେକ୍ସଟ ଦେଖିବା ପାର୍ଟ, ଏଇ ଯୋଉ ପେପର 1 ପାର୍ଟ ବିରେ ଆପଣ ଅଛି ମ୍ୟାଥମେଟିକ୍ସ, 10 ଷ୍ଟାଣ୍ଡାର୍ଡ, ମାନେ ଦଶମ କ୍ଲାସର ମ୍ୟାଥମେଟିକ୍ସ ପଡ଼ିବ। ସେଇ 50ଟା କୋଶ୍ଚିନ୍ କି 2 ମାର୍କ ହିସାବରେ ଆପଣ ରହିଗଲା କେତେ ନା 100। ଏଇଠି ଫାଷ୍ଟ ଗଲେ ପେପର 1ରେ ଆପଣଙ୍କର କେତେ ନା 2 ଘଣ୍ଟାରେ 200 ମାର୍କ କମ୍ପ୍ଲିଟ୍। ନେକ୍ସଟ ଆସିବା ପେପର 2, ଯୋଉଟା ପାର୍ଟ ବିରେ ଆପଣଙ୍କର କମ୍ପ୍ୟୁଟର ପଡ଼ିବ। ଏଇ ଯୋଉ କମ୍ପ୍ୟୁଟର ସବୁ କ'ଣ କ'ଣ ପଡ଼ିବ ଦେଇଦେଇଛି। MS Windows ଦେଇଛି, MS ward ଦେଇଛି, MS power point ଦେଇଛି, MS Excel ଦେଇଛି। ଏଇଟା କେତେ ନା ଇଏ ଆପଣଙ୍କର ପଡ଼ିବ 25 ମାର୍କ। ଆଉ ଆପଣଙ୍କର କେତୋଟି ନା 50ଟା କୋଶ୍ଚିନ୍। ଆଉ ଆପଣଙ୍କର କହିଲା ଓଡ଼ିଆ କମ୍ପ୍ୟୁଟର ମିଶିକି ଆପଣ 25 ପ୍ଲସ୍ 25, 50ଟା କୋଶ୍ଚିନ୍। ପର କୋଶ୍ଚିନ୍ ଆପଣ 2 ମାର୍କ ହେଲେ ଇଏ ମଧ୍ୟ ଆପଣଙ୍କର 100 ମାର୍କ। ଇଏ ହେଲା 200, ଇଏ ହେଲା 100। ବାକି ଏଇ ଦେଖନ୍ତୁ ଜେନେରାଲ ଇଂଲିଶ, ଇଏ ମଧ୍ୟ ଆପଣଙ୍କର ପିଲେ କେତେ ନା 50ଟା କୋଶ୍ଚିନ୍, 2 ମାର୍କ ହିସାବରେ ଆପଣ 100। ଟୋଟାଲି ଆପଣଙ୍କୁ କେତେ ନା 400ଟା କୋଶ୍ଚିନ୍ କି ପିଲା ଦେଖ, ଟୋଟାଲି ଆପଣଙ୍କର ଏଇଠି କେତେ ନା 400 କୋଶ୍ଚିନ୍, 4 ଘଣ୍ଟା ଲେଖା ପଡ଼ିବ। ଦୁଇଟି ସେକ୍ସନ ହବ, ପେପର 1, ପେପର 2। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହଉଛି, ଏଇଠି ଦେଖନ୍ତୁ ଏହାର ନେଗେଟିଭ ମାର୍କିଂ। ଏଇଠି ଦେଖନ୍ତୁ, ନେଗେଟିଭ ମାର୍କିଂ କେତେ ନା 0.5। ନେଗେଟିଭ ମାର୍କିଂ କେତେ ନା 0.5। ଏହା ବାଦ ଆପଣ ଯେତେବେଳେ କ'ଣ କରିବେ ନା ରିଟିନ୍ ଟେଷ୍ଟ କ୍ୱାଲିଫାଇ କରିଯିବେ, କେତେ ନା 3 ଟାଇମ୍ ପିଲାଙ୍କୁ ଡକା ହବ। ଯେତିକି ଆପଣ ପାସ୍ କରିଥିବେ ବା ଯେତିକି ଜଣ ଆମର ପୋଷ୍ଟ ଥିବ, ତାର 3 ଟାଇମ୍ ପିଲାଙ୍କୁ ଡାକିକି ସେ କ'ଣ କରିବେ, ଗୋଟାଏ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ନେବେ, ଯୋଉଟା ହଉଛି 50 ମାର୍କର ଗୋଟିଏ ଘଣ୍ଟାରେ ସ୍କିଲ୍ ଟେଷ୍ଟ। ଆଉ ଏହାର ବୋଧେ 20 ମାର୍କ ଭଳିଆ ରଖିଲେ ଆପଣ କ'ଣ କରିବେ ନା ସ୍କିଲ୍ ଟେଷ୍ଟ ପାସ୍ କରିବେ। ବାସ୍, ଭିଡ଼ିଓଟି ଥିଲା ଆଜି ଏତିକି। ଏଇ ସିଲାବସ୍ ବିଷୟରେ କହିଲି ଡିଟେଲ। ଏଇଠି ଆପଣଙ୍କୁ ମୁଁ ଗୋଟିଏ ସଜେସନ ଦେବି। ଏଇ ଯୋଉ ଆପଣ ଏଇଆକୁ ଦେଖୁଛନ୍ତି, ଏଇ ଯୋଉ ଏକ୍ଜାମ ପ୍ଲାନ୍, ଆକୁ ଟୋଟାଲି ଆପଣ ଫଲୋ କରନ୍ତୁ ନାହିଁ। ସିଲାବସରେ କ'ଣ ଦେଇଛି, ଆପଣ ଏଇଠି କ'ଣ କରିବେ ନା ଜିଏସ୍ ପେପର ଉଠେଇବେ। ଜିଏସ୍ ପେପର ଉଠେଇଲା ପରେ ଦେଖିବେ ଆପଣଙ୍କୁ ଯୋଉଟା ଭଲ ଲାଗୁଛି, ମାନେ ସବୁ ଦିଗ ଚେଷ୍ଟା କରିବେ ଜିଏସ୍ ର ସବୁ ଦିଗ ଟପିକ କ୍ଲିୟର କରିବା ପାଇଁ। ନେକ୍ସଟ ମ୍ୟାଥମେଟିକ୍ସର ସବୁ ଟପିକ କ୍ଲିୟର କରିବେ। ଆପଣ ଟପିକ କ୍ଲିୟର କରନ୍ତୁ। ଏଇ ଯୋଉ ସିଲାବସକୁ ଦେଖି ଆପଣ ପଢିଲେ, ପିଓ ଏକ୍ଜାମ ଦେଇଥିବେ, ସିଲାବସ ଦେଲା, OSSSC ସବୁବେଳେ ଗେମ୍ କରିଛି। OSSSC ଗୋଟିଏ ଡିମେରିଟ କ'ଣ? ସେ ଯୋଉ ଟପିକ ଉଠଉଛି ସେଇ ଟପିକରୁ ବେଶୀ। ଆପଣ ଦେଖିଦେବେ ଏଇଥର ଯେମିତି ଓଡ଼ିଆରେ ଶୁଦ୍ଧି ଅଶୁଦ୍ଧିରୁ ଏକାଥରେ 9ଟା ପକେଇଦେଲା, ଇଂଲିଶରେ ସେଇ କରେକ୍ଟ ସ୍ପେଲିଂରୁ 9ଟା ପକେଇ ଦଉଛି। ଏଇ ଟାଇପର ସେ ଯାହାକୁ ଦେଲା, ହୁଏତ କାଲି ଆପଣ ପ୍ରତି ଶବ୍ଦରୁ ପକେଇ ଦେଇପାରେ 10ଟା, ବିପରୀତ ଶବ୍ଦରୁ 10ଟା। ତେଣୁକରି ସବୁ ସବଜେକ୍ଟକୁ ଆପଣ ଏକା ଏଫିସିଏନ୍ସିରେ ସମାନ ଭାବରେ ପଢି ଚାଲନ୍ତୁ ଏବଂ ସିଓର ସକ୍ସେସ୍ ହୁଅନ୍ତୁ। ମୁଁ ଏଇଠି ଆଉ ଥରେ ଲାଷ୍ଟକୁ କହିବି, ମୋ ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି, ଆପଣ ସେଥିରେ ମଧ୍ୟ ଜଏନ୍ ହୁଅନ୍ତୁ।